ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସାଂସଦଙ୍କ ଦ୍ବାରା ଜିଲ୍ଲା ଉନ୍ନୟନ ସମନ୍ଵୟ ଏବଂ ପର୍ଯ୍ୟବେକ୍ଷଣ କମିଟିର ଦ୍ୱିତୀୟ ବୈଠକ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ବିକାଶ ସମନ୍ୱୟ ଏବଂ ମନିଟରିଂ କମିଟି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ବିଭାଗର ମୁଖ୍ୟ ଅଧିକାରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଛି। ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଫସଲ ବୀମା, ବାତ୍ୟା ଦାନାର ପ୍ରଭାବିତ କ୍ଷତିଗ୍ରସ୍ତ ଅଞ୍ଚଳର ଉନ୍ନୟନ କାର୍ଯ୍ୟ ସମୀକ୍ଷା ଏବଂ ସମଗ୍ର ଶିକ୍ଷା ଅଭିଯାନରେ ପଞ୍ଚଶିକ୍ଷା ଯୋଜନାରେ 357 ସ୍କୁଲ ସଂଯୋଗ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ୟୁଏସ୍ ବିନିଯୋଗ ପ୍ରମାଣପତ୍ର କେହି ଦେଉନାହାନ୍ତି, ଯାହାକୁ ନେଇ ବିଡିଓମାନଙ୍କୁ 10 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସାଂସଦ। ଖରାଦିନ ଆସୁଥିବାରୁ ଜଳକଷ୍ଟ ଦୂର କରିବା, ଗ୍ରାମୀଣ ଜଳଜୀବନ ମିଶନ, ଜଳଯୋଗାଣ, ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିଲା। ଚାଷୀଙ୍କ ମଣ୍ଡି ସମସ୍ୟା ସମାଧାନ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ଉଦ୍ୟୋଗ, ନିଯୁକ୍ତି, ପ୍ରଯୁକ୍ତି ବିଦ୍ୟା, ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ରାସ୍ତା ଓ କୋଠାବାଡ଼ି ନିର୍ମାଣ, ନଦୀ ତଟବନ୍ଧ ବିଭାଗ, ପ୍ରାଣୀ ସମ୍ପଦ, ଉଠା ଜଳସେଚନ, ମୃତ୍ତିକା ସଂରକ୍ଷଣ, ରାଜସ୍ୱ, ଜରୁରୀକାଳୀନ ସାମାଜିକ ସୁରକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ରହିବା ସହିତ ସାଂସଦ ସେମାନଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଆଳି ବିଧାୟକ ପ୍ରତାପ ଦେବ, ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜନନେତା ଓ ବିଭିନ୍ନ ବିଭାଗର ଉଚ୍ଚ ପଦାଧିକାରୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆଜି ଦ୍ୱିତୀୟ ଦିଶା କମିଟି ମିଟିଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମାନ୍ୟବର ସାଂସଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶେଷ ଭାବରେ ଦୁଇଟି ବିଭାଗରେ ବିଶେଷ କରି ଆଲୋଚନା କରାଗଲା। ଗୋଟେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଆଉ ଗୋଟେ ସମଗ୍ର ଶିକ୍ଷା ଅଭିଯାନ। ପୁଙ୍ଖାନୁପୁଙ୍ଖ ସବୁ ବିଷୟରେ ଆଲୋଚନା କରାଯାଇଛି। ବିଭାଗୀୟ ଅଧିକାରୀମାନେ ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ। ଯାହା ଜିଲ୍ଲାରେ କେମିତି ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ ଅଧିକ ମାନେ ସୁଦୃଢ଼ ହୋଇପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତତ୍ସହିତ ଯେଉଁ ଲାଷ୍ଟ ଆମର ଯେଉଁ କ୍ଷୟକ୍ଷତି ହେଇଥିଲା ଅଦିନିଆ ବର୍ଷା ଯୋଗୁଁ ତଥା ଦାନା ଯେଉଁ ବାତ୍ୟା ହେଇଥିଲା, ତା କଥା ସହିତ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡିରେ ଯେଉଁ ଧାନ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କେମିତି ଯେଉଁ ଏବେ ବି ମଧ୍ୟ ଯେହେତୁ ଆମର ଲାଷ୍ଟ ଟାଇମ୍ରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରୋକ୍ୟୁରମେଣ୍ଟ ହେଉଛି, ଯେଉଁ ପ୍ରକାର ଟିକେ ଚାଷୀ ଭାଇମାନଙ୍କର ଟିକେ ଯେଉଁ ଅସୁବିଧା ଅଛି, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ଆଗାମୀ ଦିନରେ କେମିତି ତା ଦିଗରେ ସମାଧାନ କରାଯିବ, ପୁରା ବିସ୍ତୃତ ଭାବେ ଆଲୋଚନା କରାଗଲା।
ଗୋଟେ ହେଉଛି ପାନୀୟ ଜଳ ସମସ୍ୟା ଉପରେ 396 ଗ୍ରାମକୁ ପାନୀୟ ଜଳ ଯୋଗାଇଥିଲା। ବର୍ତ୍ତମାନ ସୁଦ୍ଧା କେତେ ଲିଟର ଟାଙ୍କିର କାର୍ଯ୍ୟକ୍ରମ ହେଇଛି? ବର୍ତ୍ତମାନ କେତେ ଯୋଗାଇ ଦିଆଯିବ ଖରାଦିନ ଦୃଷ୍ଟିରୁ?
ଏବେ ସୁଦ୍ଧା ଯେଉଁ ଆଗକୁ ଖରାଦିନ ଆସୁଛି, ସେ ବିଷୟରେ ମଧ୍ୟ ଆମର ଯେତିକି 295 ଯେଉଁ ଭିଲେଜ୍ ଥିଲା, ସେ ଭିଲେଜ୍ର ଆମେ ବର୍ତ୍ତମାନ ସୁଦ୍ଧା ଯେତିକି ଡାଟାଟା ନେଇଛୁ, ଅଦ୍ୟାବଧି ପ୍ରାୟ 80%ରୁ ଅଧିକା ଜାଗା ଆମର କଭର୍ ହେଇଯାଇଛି। ଆଉ କେତେଟା ଯେଉଁଗୁଡ଼ାକ ହେଇନି, ଏଇ ମାର୍ଚ୍ଚ ମାସ ସୁଦ୍ଧା ତାକୁ ସମାପ୍ତ କରିବାକୁ କହିଛନ୍ତି RWSS, ସେ ଯାହା ସୂଚନା ଦେଲେ। ତତ୍ସହିତ କିଛି କିଛି ଜାଗାରେ ଏବେ ବି ମଧ୍ୟ ଯେଉଁ ଜାଗାରେ ଆମର ପାନୀୟ ଜଳ ସଙ୍କଟ ଅଛି, ଯେଉଁ ଜାଗାରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରୁନି, ସେ ଜାଗାରେ କେଉଁ ଜାଗାରେ ଦରକାର ପଡ଼ୁଛି, ଯଦି ନଳକୂପର ଯେଉଁ ଜାଗାରେ ଦରକାର, ସେ ଜାଗାରେ ନଳକୂପ ଯୋଗାଇ ଦିଆଯିବ। ତତ୍ସହିତ ଯେଉଁ ଯେଉଁ ଜାଗାରେ ସାଲାଇନ୍ ୱାଟର୍ ଅଛି, ଯେଉଁ ଜାଗାରେ ନଳକୂପ ଖୋଲିଲେ ବି ମଧ୍ୟ ସାଲାଇନ୍ ପାଣି ବାହାରିବ, ସେ ଜାଗାକୁ ଆମେ କେମିତି ଟ୍ୟାଙ୍କର ମାଧ୍ୟମରେ ମଧ୍ୟ ପହଞ୍ଚିବୁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ତା'ର ସବିଶେଷ ତଥ୍ୟ ମଧ୍ୟ ବିଭାଗୀୟ ଅଧିକାରୀ ବିଡ଼ିଓମାନଙ୍କୁ ସମସ୍ତଙ୍କୁ କୁହାଯାଇଛି। ସେ ଆ ଭିତରେ ସେମାନେ ତାଙ୍କର ଡିଟେଲ୍ସ ଗୁଡ଼ାକ ଦେଲେ ରାଜ୍ୟ ସରକାରଙ୍କୁ ତାକୁ ସବମିଟ୍ କରାଯିବ। ଆଗାମୀ ଦିନରେ ପାନୀୟ ଜଳ ସଙ୍କଟକୁ ଦୂର କରିବ। ମେଗା ପ୍ରୋଜେକ୍ଟ ଯେଉଁଗୁଡ଼ାକ ଚାଲିଥିଲା, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି ଯେ ଯେଉଁ ଯେଉଁ ଜାଗା ଗୁଡ଼ାକରେ କିଛି କିଛି ଯେଉଁ ସମସ୍ୟା ଥିଲା, କେଉଁ ଜାଗାରେ ଧର ଇଲେକ୍ଟ୍ରିଫିକେସନକୁ ନେଇକରି, କେଉଁ ଜାଗାରେ ରାସ୍ତା ଖୋଳିବା ପାଇଁ ମାନେ ପୋଜିସନକୁ ନେଇକରି ହେଉଛି, ତା ବିଷୟରେ ଆଲୋଚନା କରାହେଇଛି। ଏବେ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଯାଇ ସେ ଫିଜିକାଲି ଭେରିଫାଏ କରିବେ। ଭେରିଫାଏ କରିକି ତାକୁ ତୁରନ୍ତ ସମାଧାନ କରିବା ପାଇଁ କରାଯିବ।
ଗୋଟେ ଜିନିଷ ପଚାରୁଥିଲେ, ସାଇକ୍ଲୋନ୍ ସେଲ୍ଟରରେ ଚାଲିଛି ସ୍କୁଲ।
ସେଇଟା ତ ପୂର୍ବରୁ ଇଏ ହେଇକରି ଥିଲା। ଯାହା ଉତ୍ତରରେ ମିଳିଥିଲା, ନଅଟା ଜାଗାରେ ଏମିତି ଅଛି ସାଇକ୍ଲୋନିକ୍ ସେଣ୍ଟର ଗୁଡ଼ାକରେ। ସେଇ ଯେଉଁ ଜାଗାରେ କିଛି କିଛି ଜାଗାରେ ଦରକାର ପଡ଼ୁଛି ମଧ୍ୟ, ଅଧିକା ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ ଦରକାର ପଡ଼ୁଛି, ସେ ଜାଗାରେ ମଧ୍ୟ ତାକୁ ସମାଧାନ କରିବା ପାଇଁ କୁହାଯାଇଛି। ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାକୁ ତୁରନ୍ତ ଆରମ୍ଭ କରିବା ପାଇଁ କାର୍ଯ୍ୟ। ଧନ୍ୟବାଦ।